ଅନଲାଇନରେ ଲାପଟପ୍ କିଣିବା ମହଙ୍ଗା ପଡ଼ିଲା। ଲାପଟପ ବଦଳରେ ମାର୍ବଲ ପଥର ଆସିଥିବା ଅଭିଯୋଗ ହୋଇଛି। ସମ୍ବଲପୁର ଟାଉନ ଥାନା ଅନ୍ତର୍ଗତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଥିବା ଏକ କ୍ଲିନିକ୍ ମାଲିକ ଡାକ୍ତର ଚୌବର୍ଗ ନାୟକ ଏଭଳି ଠକାମିର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଗତ 4 ତାରିଖରେ ସେ ଅନଲାଇନରେ 61,000 ଟଙ୍କା ଅଗ୍ରିମ ପୈଠ କରି ଏକ ଲାପଟପ୍ ଅର୍ଡର କରିଥିଲେ। ତେବେ ଗତକାଲି ତାଙ୍କ ପାଖକୁ ଏକ ପ୍ୟାକେଟ୍ ଆସିଥିଲା ଆଉ ପ୍ୟାକେଟ୍ ଖୋଲିବା ବେଳକୁ ସେଥିରେ ଲାପଟପ୍ ବଦଳରେ ଏକ ମାର୍ବଲ ପ୍ଲେଟ୍ ଥିବା ଦେଖିବାକୁ ପାଇଥିଲେ। ତେବେ ତୁରନ୍ତ ଅନଲାଇନ୍ ଟ୍ରେଡିଂ କମ୍ପାନୀ ସହିତ ଯୋଗାଯୋଗ କରିଥିଲେ ବ୍ୟକ୍ତି ଜଣକ, ହେଲେ କୌଣସି ସୁଫଳ ଏହାଦ୍ୱାରା ତାଙ୍କୁ ମିଳିଲା ନାହିଁ। ଏନେଇକି ବ୍ୟକ୍ତି ଜଣକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏହି ଘଟଣାର ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଛି।
ସେଥିର୍ଲାଗି ଅନଲାଇନ୍ କେ ଟିକେ
ଅନଲାଇନରେ ଲାପଟପ୍ କିଣିବା ମହଙ୍ଗା ପଡ଼ିଲା। ଲାପଟପ ବଦଳରେ ମାର୍ବଲ ପଥର ଆସିଥିବା ଅଭିଯୋଗ ହୋଇଛି। ସମ୍ବଲପୁର ଟାଉନ ଥାନା ଅନ୍ତର୍ଗତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଥିବା ଏକ କ୍ଲିନିକ୍ ମାଲିକ ଡାକ୍ତର ଚୌବର୍ଗ ନାୟକ ଏଭଳି ଠକାମିର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଗତ 4 ତାରିଖରେ ସେ ଅନଲାଇନରେ 61,000 ଟଙ୍କା ଅଗ୍ରିମ ପୈଠ କରି ଏକ ଲାପଟପ୍ ଅର୍ଡର କରିଥିଲେ। ତେବେ ଗତକାଲି ତାଙ୍କ ପାଖକୁ ଏକ ପ୍ୟାକେଟ୍ ଆସିଥିଲା ଆଉ ପ୍ୟାକେଟ୍ ଖୋଲିବା ବେଳକୁ ସେଥିରେ ଲାପଟପ୍ ବଦଳରେ ଏକ ମାର୍ବଲ ପ୍ଲେଟ୍ ଥିବା ଦେଖିବାକୁ ପାଇଥିଲେ। ତେବେ ତୁରନ୍ତ ଅନଲାଇନ୍ ଟ୍ରେଡିଂ କମ୍ପାନୀ ସହିତ ଯୋଗାଯୋଗ କରିଥିଲେ ବ୍ୟକ୍ତି ଜଣକ, ହେଲେ କୌଣସି ସୁଫଳ ଏହାଦ୍ୱାରା ତାଙ୍କୁ ମିଳିଲା ନାହିଁ। ଏନେଇକି ବ୍ୟକ୍ତି ଜଣକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏହି ଘଟଣାର ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଛି।
ସେଥିର୍ଲାଗି ଅନଲାଇନ୍ କେ ଟିକେ।